Hello friend, my YouTube channel Sabita Buni Creation. ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ମୋର ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଆଜି କି ମାନେ ଚିକେନର ଗୋଟେ ଆଇଟମ୍ କରାଯିବ। ମାନେ ଗୋଟେ ନୁହେଁ, ଦୁଇ ଦୁଇଟା ଆଇଟମ୍ କରାଯିବ। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଚିକେନରେ କ'ଣ ଆଇଟମ୍ କରୁଛି। ହଁ ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେଇ ତାପରେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ। ହଁ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଆସି ଚିକେନ୍ ପହଞ୍ଚାରିଛି। ବର୍ତ୍ତମାନ ଚିକେନକୁ ଧୋଇଦେବା। ବର୍ତ୍ତମାନ ଧୁଆ ସରିଗଲା, ଆପଣମାନେ ତ ଦେଖିପାରୁଛନ୍ତି। ଆଉ ଦେଖିପାରି ମାନେ ଚିକେନ ପିସ୍ କିପରି ଭାବେ କଟା ହେଇଛି, ଆପଣ ଦେଖି ନିଶ୍ଚିତ ଜାଣିପାରୁଥିବେ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଚିକେନ ସହିତ ଗୋଳା ହେଲା।
ବର୍ତ୍ତମାନ ପାଇଁ ଚିକେନରେ ମୁଁ ଅଦା
ଅଦା ରସୁଣ ପେଷ୍ଟ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଚିକେନ ସହିତ ଗୋଳା ହେଲା। ଆଉ କ'ଣ ଗୋଳା, ତାପରେ କ'ଣ କ'ଣ ପଡ଼ିବ କହିଦେ।
ପକେଇବା ପାଇଁ ଦରକାର ଲୋକ ଆସୁ। ଅଣ୍ଡା ଦିଟା ଆଣୁ, କେତେ ଜିନିଷ। ଫୁଲ ଚାମଚ ପକା। ହଁ, ଥାଉ ଥାଉ ଥାଉ, ଆଉ ପକା। ଲୁଣ କମ୍, ଆଉ ଟିକେ କମ୍, ଟିକେ।
ଆବଶ୍ୟକ ଅନୁସାରେ ଲୁଣ।
ହଁ, ଏତିକି ଲୁଣ ପକା। ହଁ, ଥାଉ ଥାଉ।
ଆଉ ଟିକେ ଦିଅ, ହବନି।
ହଁ।
ଆଉ ଟିକେ ଦିଅ।
ଆଉ ଟିକେ ପକା ତାହେଲେ। ଅଳ୍ପ ପକେଇବୁ।
ଧନ ପୁରା
ଆଉ ହଉଛି ପକା, ଏଇ ଚିକେନ ମସଲାଟା ପକା। ଚିକେନ ମସଲା।
ଗୋଟେ ପକେଇ ଦିଅ, ଗୋଟେ ପକେଇ ଦିଅ, ଗୋଟେ ପକେଇ ଦିଅ।
ହଁ, ପକେଇଦେ।
ହଁ, ଏଟା କଣ କମ ଟଙ୍କା, ଗୋଟେ ପକେଇ
ଆଉ ହଉଛି ଧନିଆ ପାଉଡର ପକା।
ଲଙ୍କା ବି ଲବନ।
ଧନିଆ ପାଉଡର ପକା।
ସେଠି ଅଛି ଡବାରେ।
ଆଉ କଲର ପକା। ଛୁଁ ନା।
ଆଉ ନୁହଁ, ଆଉ ନୁହଁ, ସେତିକି ସେତିକି।
ଦୂରେଇ ଉପରେ ଇଏ କରୁନୁ।
ଧନିଆ।
ସେଇଟା।
ଧନିଆ ପାଉଡର ସେଇଟା ପରା।
ତା ମଝିରେ ଫୁଲ ପକା, ଛୁଇଁ ଦୂରେଇ ପକା।
ବେ ଧନ କହୁଛି ଲଙ୍କା କଣ ପାଇଁ ପକଉଛୁ?
ନା, ଲଙ୍କା।
ପୁରା ଚାମଚ ପକ ହେଲା।
ଧନୁ କନା, ଧନୁ କନା, ଅନେଇ ଦେ।
ଓ ନା।
ଏଇ ଲଙ୍କା।
ଲଙ୍କା ପକା।
ନା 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 ନା।
ଲଙ୍କା ଟିକେ ପକେଇବୁନି।
ତା ମୁହଁକୁ ଟିକେ ଅନା, ତା ମୁହଁ।
ଗାଇଣି ତ ବଢିଆ ହେଇଥାନ୍ତା। ହଁ, ଦେ, ଏଇ ସସ୍ ପକା।
ଏ ଗୋଟେ ଯୋଉ
ହଁ, ଥାଉ, ଏଇଟା ଖାଲି ଗୋଟେ ପକା, ଏଇଟା ଅଳ୍ପ ଟିକେ ପକା। ହୁଁ, ଥାଉ ଥାଉ ଥାଉ।
କ୍ୟାମେରାରେ ବଢିଆ ଦେଖାଯାଉଛି, କ୍ୟାମେରାରେ ବଢିଆ ଭଲ ଲାଗୁ ଦେଖାଯାଉଛି ନା?
ଏବେ କର୍ଣ୍ଣଫ୍ଲାୱାର ପକା, ଜିରାଟା ପକା।
ଏତିକି।
ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ ଜିରା, ଆଉ ଟିକେ ଦେ ଜିରା।
କଣ?
ଜିରା, ଗୋଟା ଜିରା ପା, ଆଉ ଟିକେ ଦିଅ, କିଛି ନାହିଁ, ଭଲ।
ତ ଅନଉଛି କଣ ମୁଁ ସେ
କିଛି
ନା ନା, ନା, ଜିରା ଅଣା ହେଇଥିଲା। ଆହୁରି ଗୋଟେ ରହିଥାଉ।
ଗୋଳା କମ୍ପ୍ଲିଟ୍ ହେଇଗଲା ନା?
ହୁଁ।
ନେଇକି ଆସେ ଧନିଆ ପତ୍ର।
ଯା।
ଗୋଳା ପୁରା ରେଡି। ବର୍ତ୍ତମାନ ପାଇଁ ଚିକେନ ପୁରା ରେଡି ହୋଇକି ଅଛି। କିଛି ସମୟ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ତାକୁ ଛଙ୍କା ଯିବ। ଏଠି ବି ବର୍ତ୍ତମାନ ପାଇଁ ତେଲରେ ନା ତେଲ କଢ଼ାରେ ଦିଆ ସରିଛି, ଗରମ ହେଇ ଆସିଲାଣି। ଆଉ ଚିକେନ କିଛି ସମୟ ପରେ ଛଡ଼ାଯିବ ଆଉ। ହଁ।
ଏବେ ଟିକେ ସିମ୍ କରିଦେ, ଟିକେ ସିମ୍ କରିଦେ।
ମାନେ ଛାଣିବା ଷ୍ଟାର୍ଟ ହେଇଗଲା। ତାପରେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିବି। ଛଣା ଆରମ୍ଭ ହୋଇଯାଇଛି।
ଆଉ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି ୟା ପରେ କ'ଣ କରାଯିବ। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମାନେ ଏଇଟା କ'ଣ ତିଆରି ଚାଲିଛି।
ତାକୁ ଯାତ୍ରା କରିବେ କେତେ?
ତୁ
ଏଇ ମୁଟୁ।
ପିଜା ଆସିଲେ ମାରି।
କ'ଣ ଖାଇବ? କ'ଣ ଖାଉଛ ଲୋ? କ'ଣ ଖାଉଛ ଲୋ? କ'ଣ ଖାଉଛ? ଏଇଟା କ'ଣ ଖାଉଛ? କ'ଣ ଭଲ ଲାଗୁଛି ନା? ଭଲ ଲାଗୁଛି ନା ବାବା? ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ହଁ, ଭଲ ଲାଗୁଛି। କ'ଣ ଖାଉଛ? କିଏ ଖାଉଛି? ଆଁ, କ'ଣ ଖାଉଛି? ତମେ କ'ଣ ଖାଉଛ? ଏଇଟା କିଏ ଖାଉଛି? ଏଇଟା କିଏ ଖାଉଛି? ବାବା ନା ଖା, ଦିଅନି, ଦିଅନି। କ'ଣ ଖାଉଛ? ହଁ।
ଭଲ ଲାଗୁଛି ନା? ଭାରି ଭଲ ଭଲ।
କ'ଣ ଖାଉଛୁ ବେ? ଆସି ଖାଇବ। ତମେ କ'ଣ ଖାଉଛ? ତମେ କ'ଣ ଖାଉଛ? ଅନାଅନି ମତେ, ଏଇଠି ଅନାଅ। କୋଉଠି ଖାଉଛୁ ବେ? ଇଏ ଅନା ବି ଧନ ପକୁଡ଼ା ଖାଉଛି ବି। କାମୁଡ଼ି ଖାଇଦିଅ, କାମୁଡ଼ି ଖାଇଦିଅ। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଁ, ଉଇ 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 ପିଲା, କିଏ ଆଇଲା? କିଏ ଆସିଲା? କିଏ କିଏ ସିଏ? କିଏ ଆସିଲା ସେ? କିଏ ଆସିଲା?
ହଁ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଚିକେନରେ ଦୁଇ ପ୍ରକାର ଆଇଟମ୍ କରିବି। ଆପଣ ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ନିଶ୍ଚିତ ଜାଣିପାରୁଥିବେ ଯେ ଯେଉଁ ଚିକେନର ଦୁଇ ରକମ ଆଇଟମ୍ କ'ଣ କରିଛି। ତା ପୂର୍ବରୁ ବି ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ପାଇଁ ଚିକେନରେ ଆଜି ପକୋଡ଼ା କଲି ଏବଂ ତା ସହିତ କିଛି ଚିଲି ବି କଲି। ଆଉ ଦୁଇ ପ୍ରକାର ଆପଣଙ୍କୁ ପ୍ରଥମରୁ କହିଥିଲି ଦୁଇ ପ୍ରକାର ଆଇଟମ୍ କରିବି, ସେଥିପାଇଁ ମୁଁ ଦୁଇ ପ୍ରକାର ଆଇଟମ୍ କରିଦେଲି, ଚିକେନ ପକୋଡ଼ା ଏବଂ ଚିକେନ ଚିଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ପାଇଁ ଚିକେନ ଚିଲି ପୁରା କମ୍ପ୍ଲିଟ୍ ଖାଇବାକୁ। ତ ପିଲାମାନେ ରେଡ଼ି ହେଇଯାଅ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲ ଚାଲ, ଖାଇବା ଚାଲ। ସତରେ ଯଦି ମୋ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।